ନୂଆବର୍ଷରେ ନେତାଙ୍କ ଅଭିନନ୍ଦନ। ଗାଁଠୁ ସହର, ଛକ ବଜାରମାନଙ୍କରେ ଲାଗିଛି ନୂଆବର୍ଷ ଅଭିନନ୍ଦନର ପୋଷ୍ଟର। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର। ପ୍ରମୁଖ ରାଜନୈତିକ ଦଳର ନେତାମାନେ ବଡ଼ ବଡ଼ ବ୍ୟାନର ଓ ହୋର୍ଡିଂ ମାରିବା ସହ ତୋରଣ କରି ଜନସାଧାରଣଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି। ବିଜେଡି ବିଧାୟକ ଧ୍ରୁବ ସାହୁ ନିଜର ହୋର୍ଡିଂ ମାଧ୍ୟମରେ ଗତ 5 ବର୍ଷ ମଧ୍ୟରେ ସେ କରିଥିବା ବିକାଶମୂଳକ କାର୍ଯ୍ୟର ପ୍ରଚାର କରି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଥିବା ବେଳେ ବିଜେପି ଓ କଂଗ୍ରେସ ନିଜ କ୍ଷମତାକୁ ଆସିଲେ ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ କି କି ପଦକ୍ଷେପ ନେଇପାରିବେ ସେ ନେଇ ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି।
ହଁ, ନିଶ୍ଚିତ ଭାବରେ ନୂଆ ବର୍ଷ ଆସିଲେ ବିଭିନ୍ନ ଗ୍ରିଟିଂସ୍, ବ୍ୟାନର, ପୋଷ୍ଟର ଆଉ ଆଜିକାଲି ସୋସିଆଲ ମିଡ଼ିଆରେ ବି ହେଇଗଲାଣି। ତେଣୁ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ଅଭିନନ୍ଦନ ଜଣାଇବା ଇଏ ତ ଗୋଟେ ଚିରାଚରିତ କଥା, ଏ କରିବା ଉଚିତ। ଆଉ ଏଇ ଢଙ୍ଗରେ ଖାଲି ନେତା ନୁହନ୍ତି, ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ପରସ୍ପରକୁ ଅଭିନନ୍ଦନ ଜଣାନ୍ତି।
ଆମର ଯେଉଁ ହିନ୍ଦୁ ଧର୍ମ ଅନୁସାରେ ଆମେ ନୂଆ ବର୍ଷଟା ଏଇଟା 31 ଡିସେମ୍ବର ବା ସେଲିବ୍ରେଟ୍ 1 ଜାନୁଆରୀ ସେଲିବ୍ରେଟ୍ କରୁଛନ୍ତି। 31 ଡିସେମ୍ବର ପରେ 1 ଜାନୁଆରୀ କରୁଛନ୍ତି। ଏଇଟା ଆକ୍ଚୁଆଲି ହିନ୍ଦୁ ଧର୍ମର ଅନୁସାରେ ନୁହଁ ତ ଇଂରେଜୀ ନିୟମ ଅନୁସାରେ ସେଲିବ୍ରେଟ୍ କରୁଛନ୍ତି।
ନିର୍ବାଚନ ପାଇଁ ସେମିତି ଗୋଟେ ପରମ୍ପରା ନାହିଁ ଯେ ଆଉ ଟିକେ ବେଶୀ ମାନେ କାର୍ଯ୍ୟକ୍ରମ କରାଯିବ, କିନ୍ତୁ ପ୍ରତିବର୍ଷ ଭଳି ଆମର ହୋର୍ଡ଼ିଂ ଏବଂ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଉଛି ତାହା ହିଁ ଗୋଟେ ମାଧ୍ୟମ।
ରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଆସିଥିବା ଏହି ଚିତ୍ର କହୁଛି ନୂଆବର୍ଷ ସମୟରେ କିପରି ଆରମ୍ଭ ହୋଇଛି ନିଆରା ପ୍ରତିଯୋଗିତା। ନେତାମାନେ ପୋଷ୍ଟର ଲଗାଇ ନିଜ ଅଞ୍ଚଳବାସୀଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି। ବଡ଼ କଥା ହେଲା, ଏହି ପୋଷ୍ଟର ଓ ହୋର୍ଡିଂରେ ପ୍ରାୟ ସମସ୍ତ ଦଳର ନୂଆ ନୂଆ ଆଶାୟୀଙ୍କ ଛବି ଦଳର ସୁପ୍ରିମୋ ଓ ଚିହ୍ନ ସହ ଦେଖିବାକୁ ମିଳୁଛି। ମାତ୍ର ବୁଦ୍ଧିଜୀବୀମାନେ ଏଭଳି ପ୍ରଚାରକୁ ନାପସନ୍ଦ କରିଛନ୍ତି। ଯେଉଁ ନେତା ଲୋକଙ୍କ ସୁଖ ଦୁଃଖ ସହ ରହି ସମାଜ ପରିବର୍ତ୍ତନ ଦିଗରେ କିଛି କାର୍ଯ୍ୟ କରିଛନ୍ତି, ସେହିମାନେ ହିଁ ଲୋକଙ୍କ ସଦା ସର୍ବଦା ଆଦୃତ ହୋଇ ରହିବେ ବୋଲି କହିଛନ୍ତି।
ତଳସ୍ତର ଲୋକଙ୍କ ପାଖରେ ପହଞ୍ଚି ପାରିଥାନ୍ତି, ତାଙ୍କ ପାଇଁ ବାସ୍ତବିକ ଏ ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ଆବଶ୍ୟକତା ନଥାଏ। ତ ମୁଁ ଭାବୁଛି ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ଯେଉଁମାନଙ୍କର କିଛି ଅସ୍ତିତ୍ୱ ନାହିଁ, ନିଜସ୍ୱ ନାହିଁ କି ସମାଜରେ କିଛି ପରିଚୟ ନାହିଁ ଏବଂ ନିଜର କିଛି ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେଇ ପାଇଁ ସେମାନେ ପୋଷ୍ଟର ୱାର୍କ କରୁଛନ୍ତି।
କେବଳ ପୋଷ୍ଟର କି ହୋର୍ଡିଂ ଜରିଆରେ ନୁହେଁ, ସୋସିଆଲ ମିଡିଆରେ ମଧ୍ୟ ନେତାମାନେ ନୂଆବର୍ଷର ଅଭିନନ୍ଦନ ଜଣାଉଛନ୍ତି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।